ଆକ୍ସନ ମୋଡ୍ରେ ବିଏମ୍ସି, ଚିନ୍ତାରେ ଉଠା ଦୋକାନୀ। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ ପରେ ବିଏମ୍ସିର କଡ଼ା ପଦକ୍ଷେପ। ହାଟ ପରେ ଏବେ ଉଠା ଦୋକାନୀଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ନିୟମ। ଏଣିକି ମନ ଇଚ୍ଛା ରାସ୍ତାକଡ଼ରେ ବେପାର କରିପାରିବେନି ଉଠା ଦୋକାନୀ। ସକାଳେ ଓ ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଚକ ଥିବା ଟ୍ରଲିରେ ଜିନିଷ ରଖି ବେପାର କରିବେ। ସମୟ ସରିଲେ ରାସ୍ତାକଡ଼ ଖାଲି କରିବେ। ରାତିରେ ଆଉ ସେଠାରେ ରଖିପାରିବେନି ଟ୍ରଲି। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ମେୟର।
ଡ୍ରେନ୍ ଉପରେ ବସି ଯାଉଛନ୍ତି, ଡ୍ରେନ୍ ଡିସିଲ୍ଟିଂ କରି ହେଉନି, ରାସ୍ତା ଉପରେ ପୁରା ମାଡ଼ିକି ଆସୁଛନ୍ତି, ଯାହାର ପରିଣାମ ସ୍ୱରୂପ ଲୋକମାନେ ଯାଇପାରୁନାହାନ୍ତି। ଆଉ ଯେତେବେଳେ କିଛି ଅଘଟଣ ଘଟୁଛି, ସେତେବେଳେ କ'ଣ ସମସ୍ୟା ହେଉଛି ଆପଣମାନେ ନିଜେ ଦେଖିଲେ। ଟ୍ରଲିରେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ତାଙ୍କ ବ୍ୟବସାୟ କରନ୍ତୁ, କିନ୍ତୁ ଟ୍ରଲିରେ ସବୁବେଳେ ଚକ ଲାଗିବ। ସେମାନଙ୍କୁ ଫିକ୍ସ ଟାଇମ୍ ଦିଆଯିବ ସକାଳେ ଏବଂ ସନ୍ଧ୍ୟାବେଳେ, ସେତିକି ସମୟ ସେ ବସିବେ, ତାପରେ ସେ ତାଙ୍କ ଗାଡ଼ି ନେଇଯିବେ, ରାସ୍ତାରେ ଗାଡ଼ି ରହିବ ନାହିଁ।
ସେମାନେ ମୁଭିଂ କାର୍ଟସ୍ ୟୁଜ୍ କରିବେ। ନିର୍ଦ୍ଦିଷ୍ଟ ଯେଉଁ ଟାଇମିଂ ଦିଆହବ, ସେଇ ଟାଇମିଂ ଭିତରେ ହିଁ ସେମାନେ ସେ ମୁଭିଂ କାର୍ଟକୁ ୟୁଜ୍ କରିବେ ଏବଂ ସରିଲା ପରେ ସେ ରାସ୍ତା ଗୁଡ଼ାକୁ ସେମାନେ ସେ ସମୟ ଅବଧି ସରିଲା ପରେ ସେମାନେ ସେ ରାସ୍ତାରୁ ତାଙ୍କର ମୁଭିଂ କାର୍ଟସକୁ ସେମାନେ ଉଠେଇବେ, ସୋ that ଆମେ ଭଲରେ ସେ ଜାଗାରେ ସ୍ୱିପିଂ ଆଉ ୱାନ୍ ସାଇଡେଡ୍ ସେମାନେ ଭେଣ୍ଡିଂ କଲେ ଆର ସାଇଡ୍ରେ ଭଲରେ ପାର୍କିଂ ମଧ୍ୟ ହେଇପାରିବ। ସୋ ଏଇ ବାବଦରେ ଆମେ ତାଙ୍କୁ ଗୋଟେ 7 ଡେଜ୍ ଭିତରେ ଗୋଟେ ଭଲ ଆଇସି କରିବୁ, ତାଙ୍କୁ ବୁଝେଇବୁ ମଧ୍ୟ, ଆଉ ତାପରେ ଦରକାର ପଡ଼ିଲେ ବିଏମସି ପକ୍ଷରୁ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯିବ।
ୟୁନିଟ୍ 1 ଅଞ୍ଚଳରୁ ଆଜି ଫଳ ଦୋକାନୀଙ୍କୁ ଉଠାଯାଇଛି। ରାତିରେ ରାସ୍ତାକଡ଼ରେ ଜିନିଷ ରଖିଥିବାରୁ ତାକୁ ଖାଲି କରିଛି ବିଏମ୍ସି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସଫେଇ କରାଯାଇଛି। ବିଏମ୍ସିର ଚଢ଼ାଉ ଦେଖି କିଛି ବ୍ୟବସାୟୀ ଖାଲି ଥିବା ଫଳ ଝୁଡ଼ିଗୁଡ଼ିକୁ ନିକଟସ୍ଥ ସରକାରୀ କ୍ୱାର୍ଟରର ପାଚେରୀ ଭିତରକୁ ଫୋପାଡ଼ି ଦେଇଥିଲେ।
ସ୍ୱାଗତ କରିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି, କିନ୍ତୁ ତା ବାଦ ଆମେ ଦେଖୁଛୁ ଯେ ଫଳ ଗୋଟେ ଜିନିଷ ଆଜ୍ଞା, ରୋଜନିଆ ଜିନିଷ। ତାପରେ ବି ଆମେ ଯେଉଁ ଗୋଟେ ଟିକେ ଠେଲା କରିଛୁ, ସେ ବି 50 କିଲୋ, କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ ଲାଗି ଜିନିଷ। ଆମକୁ ଟିକେ ଟେକା ଉଠା କରିବାକୁ ବହୁତ ପ୍ରକାର ହଇରାଣ ହବୁ କିମ୍ବା ବହୁତ କଷ୍ଟ ହେବ ବି। କିନ୍ତୁ ମ୍ୟାଡ଼ାମ କହିବା ଅନୁସାରେ ଆମେ ବି ଚାହୁଁଛୁ ଯେ ଯେତେ ଭୁବନେଶ୍ୱର ସଫା ରହିବ ଆଉ ଭଲ ରହିବ, ଆମକୁ ଏତେ ବି ଭଲ ଲାଗିବ ଆଜ୍ଞା।
ନା, ସେମିତି ନେଇ ହେବନି ଆଜ୍ଞା, ଟୋଟାଲି ବି କିଛି କରିହେବନି ଆଜ୍ଞା। ଯେହେତୁ ମାଲ ଏତେ ଲୋଡ଼ କରିଥିବୁ ଆଜ୍ଞା, ଠେଲା ଏତେ ଓଜନ, ଏବେ କୁଆଡ଼େ ନେଇକି ଯିବୁ, କୁଆଡ଼େ ଆସିବୁ? ରାତି 7-8ରେ ସକାଳ ଖୋଲା ହେବ, ରାତି 11-12 ଯାଏଁ ଖଟିବୁ। ଆଉ ମେୟର କିଛି ଭଲ ଉପଦେଶ କିଛି ଦେବେ, ଠେଲା ଭାଇମାନେ ଆମେ କ'ଣ ବୁଝିବା, ଆଉ କିଛି ଉପରକୁ ତ ପାଇଁକା ଆମେ ସବୁ ଖୁସି ହବୁ। ଆଉ
ଉଠା ଦୋକାନୀମାନେ ଡ୍ରେନ୍ ଉପରେ ଠେଲା ରଖି ବେପାର କରିବାରୁ ଡ୍ରେନ୍ ସଫେଇ ହୋଇପାରୁନି। ସର୍ବସାଧାରଣଙ୍କ ଯାତାୟାତରେ ବି ସମସ୍ୟା ସୃଷ୍ଟି ହେଉଛି। ସପ୍ତାହ ଭିତରେ ଏନେଇ ସଚେତନ କରାଯିବ। କିଛି ଲୋକ ଭେଣ୍ଡିଂ ଜୋନ୍କୁ ଭଡ଼ାରେ ଦେଇ ଠେଲାରେ ବେପାର କରୁଛନ୍ତି। ଏଭଳି କାର୍ଯ୍ୟ ବନ୍ଦ ନ କଲେ ଭେଣ୍ଡିଂ ଜୋନ୍କୁ ରଦ୍ଦ କରିବାକୁ ଚେତାବନୀ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।